ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା ଆପଣଙ୍କୁ ସୂର୍ଯ୍ୟା ଓଡ଼ିଆ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆଉ ଏକ କଥା ସହିତ। କଥାର ବିଷୟବସ୍ତୁ ଅନୁଶୋଚନା। ଯେବେ ଆମେ ଏକାନ୍ତରେ କିଛି ସମୟ ପାଉ, ଏ ମନ ଆମର ଅତୀତକୁ ଯେପରି ଧସେଇ ପଶି ସେ ପଛ କଥାକୁ ନେଇ ହିସାବ କରିବାରେ ଲାଗିଯାଏ। ସେ ସମୟରେ ଆମେ କେତେ ଠିକ୍, କେତେ ଭୁଲ ଆଦିର ହିସାବ କରିବସେ। ତେବେ ଟିକିଏ ଆଉ ବେଶୀ କଥା ହେବା ସେ ବିଷୟରେ। ଆରମ୍ଭ କରୁଛି। ଏମିତି ଏ ଦୁନିଆର ଚାରିକାନ୍ଥ ଭିତରେ କେତେ ବା ଆଉ ପ୍ରତାରିତ ହେଉଥିବି। ସେମିତିରେ ଆଉ ଧୈର୍ଯ୍ୟ ନାହିଁ ମୋ ଭିତରେ ଏସବୁକୁ ସାମ୍ନା କରିବା ପାଇଁ। ଏ ଜୀବନ ଅନେକ କିଛି ଶିଖାଇ ସାରିଲାଣି ମୋତେ। ଯଦି କେବେ ଏକାନ୍ତରେ ଲେଖି ବସେ, ତେବେ କେତେ ଯେ ପୋଥି ହେବ ମୁଁ ତା'ର ଆକଳନ କରିପାରେ ନା। ହେଲେ ଏଇ ଉଠାଣି ଓ ଗଳାଣିରେ ଚାଲି ଚାଲି ମୋର ଦେହ, ମନ, ପାଦ ଓ ଶରୀର ଶିଥିଳ ପଡ଼ିଆସିଲାଣି। ଆଗକୁ ବଢ଼ିବାକୁ ଜୋର ନାହିଁ ମୋର। ହେଲେ କେଉଁ ଏକ ଅଜଣା ସମ୍ମୋହନ ମୋତେ ଆକର୍ଷିତ କରି ଟାଣି ନେଇ ଚାଲୁଥାଏ ଆଗକୁ ଆଗକୁ। ମୁଁ ବି ଶୁଖିଲା ପତ୍ରଟେ ପରି ମାଡ଼ି ଚାଲୁଥାଏ। ନା ସେଥିରେ ଥାଏ ମୋର କିଛି ନିୟନ୍ତ୍ରଣ, ନା ଲଗାମ। ହଉ ଚାଲୁ, କେତେ ବା ଆଉ ଚାଲିବ। ଏଇ ତ ଆଗରେ ବିଶାଳ ସିନ୍ଧୁର ଗର୍ଜନର ଧ୍ୱନି ଶୁଣାଗଲାଣି। ଏଇ ଯେପରି ମୋ ଜୀବନର ଅପରାହ୍ନ ବି ମୋତେ ଦେଖାଦେଲାଣି। ଏଇ ପରିଣତ ସମୟରେ ମୁଁ ମୋ ଆବର୍ତ୍ତମାନକୁ ଯେବେ ଫେରେ, ଅନେକ ଘଟଣାବହୁଳ ଜୀବନ ମୋ ଆଖି ସାମ୍ନାରେ ନାଚି ଉଠେ, ଯାହାକୁ ମୁଁ ଅନେକ ପଛରେ ଛାଡ଼ି ଆସିଛି କେଉଁ କାଳରୁ। ଅତୀତର ଅନେକ ଘଟଣା ଆଜି ବି ମୋତେ ଗୋଡ଼େଇ ଖାଉଥାଏ। କିଛି ଅତୀତ ସ୍ୱପ୍ନ ହୋଇ ମୋତେ ଶୁଆଇ ଦିଏ ନା, ଆଉ କିଛି ଘଟଣା ମୋ ମନର ଦେଶରେ ପ୍ରତି ମୁହୂର୍ତ୍ତରେ ଘାଣ୍ଟି ହେଉଥାଏ। ଏମିତି ଘଟଣା ବହୁଳ ଜୀବନ ମୋତେ ସ୍ଥିର କରିଦିଏ ନାହିଁ। ଅନେକ ଘଟଣା ପାଇଁ ମୁଁ ଦାୟୀ, ଆଉ କିଛି ପରିସ୍ଥିତିରେ ପଡ଼ି ଘଟିଥାଏ। ହୁଏତ ମୁଁ ସେ ସମୟରେ ତାକୁ ଟାଳି ପାରିଥାନ୍ତି, ହେଲେ ସେମିତି ନ କରିବାଟା ଏବେ ବି ମୋତେ ସ୍ଥିର କରିଦିଏ ନାହିଁ। ଯଦି ଏପରି କିଛି ସମ୍ଭବ ହୁଅନ୍ତା, ପଛକୁ ଫେରି ହେବାର ଉପାୟ, ମୁଁ ନିଶ୍ଚିତ ସେ ସମୟକୁ ଆଉଥରେ ସଜାଡ଼ି ଦେଇ ଆସନ୍ତି ଆଉ ଏ ଗ୍ଲାନିବୋଧରୁ ମୁକ୍ତି ପାଇପାରନ୍ତି। ଧନ୍ୟବାଦ।